ଆଜି ଗୋଟେ ପିଲାଟା ମୋ ଆକ୍ଟିଂ କରିବାକୁ ଆସିବ ବୋଲି କହିଥିଲା। ଯଦି ଭଲ ଆକ୍ଟିଂ କରନ୍ତା, ମୋ ଚ୍ୟାନେଲରେ କାମ କରନ୍ତା। କୁଆଡେ ଗଲା କେଜାଣି, ଏପର୍ଯ୍ୟନ୍ତ କଣ ଆସିଲାନି।
ସାର୍, ନମସ୍କାର।
ତମେ କିଏ? ତମ ନାଁ କଣ?
ଚାଲୁ ଚାଲୁ ସଂସ୍ଥା ଚାଲୁ, ମୋ ନାଁ ମିଲୁ।
ଓହୋ, ତମେ ଯୋଉ ଆକ୍ଟିଂ କରିବାକୁ ଆସିଛ?
ଆଜ୍ଞା ସାର୍।
ପୂଜା ଆସିଲାଣି।
ସାର୍, ପୂଜା ଆସିଲାଣି?
ପୂଜା ତୁମ ଛାତିର କଲିଜା।
ଗଣେଶ ପୂଜା ଆସିଲାଣି, ତାପରେ ଗୋଟେ କମେଡି କରିଦେ।
ସାର୍, ତମେ ଗଣେଶ ପୂଜା ବିଷୟରେ କହୁଥିଲ, ମୁଁ ତ ଅଲଗା କୋଉ ପୂଜା ବିଷୟରେ ଭାବିଥିଲି। ଗଣେଶ ପୂଜା ଆସିବ ମାନେ ସବୁ ଚାନ୍ଦା ଆଦାୟ ଆରମ୍ଭ ହବ। ଥରେ ଆମ କ୍ଲବରୁ ମୁଁ ଗୋଟେ ସେଲୁନ ବାଲାକୁ ଚାନ୍ଦା ଆଦାୟ କରିବାକୁ ଗଲି। ମୁଁ କହିଲି, ଆଚ୍ଛା ଭାଇ, ଗଣେଶ ପୂଜା ଚାନ୍ଦାଟା ଦିଅ। ସେ କହିଲା, ଭାଇ, କେତେ ଦେବି? ମୁଁ କହିଲି, ଦେଖିକି କଣ ଗୋଟେ ଦବ ଆଉ। ନା, ତଥାପି କେତେ ଦେବି? ମୁଁ କହିଲି, ତମ ପାଖରେ ଏଇନା କେତେ ଟଙ୍କା ଅଛି? ସେ କହିଲା, ମୋ ପାଖରେ ଏଇନା ଅଛି 5300 ଟଙ୍କା। ମୁଁ କହିଲି, ହଉ ତାହେଲେ ଗୋଟେ କାମ କର, ସେ 300 ଟଙ୍କା ରଖି 5000 ଟଙ୍କା ଦେଇଦିଅ। ତାପରେ ସେ ହସି ହସି
ଚାନ୍ଦା ଦେଇ ଦେଇଥବ।
ନା, ଦେଲାନି। ସିଏ ଏଇ କଥା ଶୁଣିକି ଚାନ୍ଦା ଦବ କଣ, ଖୁର ମାରିକି ମତେ ଚନ୍ଦା କରିଦେଲା। କିନ୍ତୁ ଚାନ୍ଦା ଆଦାୟ ପରେ ଆସିବ ପୂଜା।
ପୂଜା ଆସିଲାଣି।
ହଁ, ସେ ଗଣେଶ ପୂଜା ପରେ କହୁଛି ବା।
ନା ନା, ତମ ଗର୍ଲଫ୍ରେଣ୍ଡ ପୂଜା ଆସିଲାଣି।
କାଇଁ କାଇଁ କାଇଁ?
ହେ ହେ ନା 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 ନା।
ତମେ ଗୋଟେ କାମ କର, ସେପଟେ ଯାଇ ମଟର ପାର୍କରେ ବଇଥାଅ, ମୁଁ ଟିକେ ଛାଡ଼ିକି ଯାଉଛି।
ସେଟା ମଟର ପାର୍କ ନୁହଁ, ୱାଟର ପାର୍କ।
ହଁ, ସେଇ ୱାଟର ପାର୍କ। ପୂଜା ପୂର୍ବ ଦିନ ରାତିରେ ସବୁ ଫୁଲ ତୋଳିବାକୁ ଯିବେ। ଥରେ ଆମ କ୍ଲବରୁ ଦି ଜଣ କହିଲେ, କାଳେ ଫୁଲ ଆଉ କିଏ ନେଇଯିବ କଣ ହବ। ସେଇଠୁ ରାତି 10ଟାରୁ ଫୁଲ ଗଛ ମୂଳେ ଯାଇ ଶୋଇଲେ। ବର୍ଷା ଦିନ, ଫୁଲ ତୋଳିବା ଉଠିଲା ବେଳକୁ ତାଙ୍କ ଦେହ ସବୁ ଉଇ ଲାଗିଗଲେ। ପୂଜା ଦିନ ଭାଇନା ମାନେ ଭାରି ବ୍ୟସ୍ତ। ସିଏ କଣ ମନ୍ତ୍ର ବୋଲିବେ ତମେ ଜାଣିପାରିବନି। ଓ ମାଗୁଣ ସ୍ୱାହା, ଓ ମାଗୁଣ ସ୍ୱାହା, ଏମିତି ସେ ମନ୍ତ୍ର ବୋଲିବେ। ଥରେ ଏମିତି ମନ୍ତ୍ର ବୋଲା ଦେଖିକି ଗୋଟେ ପିଲାଟା କହିଲା, ଭାଇନା, ତମେ ଯୋଉ ମନ୍ତ୍ର ବୋଲୁଛ ତାକୁ ଗଣେଶ ବୁଝିପାରୁଛନ୍ତି ଟି? ଭାଇନା କହିଲେ, ତୁ ମୂର୍ଖ ବୋଲି କଣ ଗଣେଶ ମୂର୍ଖ ନା କଣ? ତାଙ୍କ ସିଏ ପୁରା ବିଦ୍ୟାଦାତା, ତାଙ୍କର ଏଡେ ଏଡେ କାନ, ସିଏ ଠିକ ବୁଝୁଛନ୍ତି। ଥରେ ତ ଜଣେ ଭାଇନା ଏତେ ବ୍ୟସ୍ତ ଥିଲେ, ସେ ଯୋଉ ହୋମରେ ଘିଅ ଢାଳିବ, ସେ ଯୋଉ ପାତ୍ରି ଆଣିବେ କଣ, ତାଙ୍କ ପୁଅର ଛତୁଆ ଖିଆ ଚାମୁଚି ନେଇ ପଳେଇ ଯାଇଛନ୍ତି।
ଗଣେଶ ପୂଜାରେ ଝିଅମାନେ କଣ କରନ୍ତି?
କଣ ଆଉ କରିବେ, ଚୁଟିକି ସାମ୍ପ କରି ନୂଆ ଡ୍ରେସ ପିନ୍ଧି ଗଣେଶଙ୍କ ପାଖରେ ଆସିକି ଏମିତି ମୁହଁ କରିକି ଫଟୋ ଉଠେଇବେ। ଗୋଟେ ଗୋଟେ ଝିଅ ଅଛନ୍ତି, ସେ ଅସରପା, ଝିଟିପିଟି, ବେଙ୍ଗ, ମୂଷା ଏଗୁଡାକୁ ଦେଖିଲେ ସେ ପ୍ରବଳ ଡରିବେ। ଥରେ ଗୋଟେ ସେମିତିଆ ଝିଅଟେ ଗଣେଶ ପୂଜା ଗଲା, ଗଣେଶ ଅଛନ୍ତି 60 ଫୁଟ ଦୂରରେ, ସେ ଏଇଠୁ ମୁଣ୍ଡିଆ ମାରିଦେଇ ପଳେଇ ଆଇଲା। ଲୋକ କହିଲେ, ଝିଅ, ତୁ ଯାଉନୁ ଠାକୁରଙ୍କ ପାଖକୁ, ସେଠି ମୁଣ୍ଡିଆ ମାରିକି ଆସିବୁ। ସେ କହୁଛି, ନା ନା ନା, ମୁଁ ଠାକୁରଙ୍କ ପାଖକୁ ଯିବିନି। ଏଇଟା କାହିଁକି? ନା, ସେ ଠାକୁରଙ୍କ ପାଖକୁ ଗୋଟେ ମୂଷା ଅଛି, ମତେ ଦେଖିକି ଡର ଲାଗୁଛି। ଲୋକ କହିଲା, ତୋ ପାଇଁ କଣ ଗଣେଶ ନାକ ବାହନ ମୂଷାକୁ ଚେଞ୍ଜ କରି ବାଇକ୍ ରଖିବେ ନା କଣ? ଗଣେଶଙ୍କୁ ମୁଣ୍ଡିଆ ମାରିଲା ବେଳେ ପ୍ରାୟ ପିଲା କହନ୍ତି, କିଏ କହେ ମତେ ଭଲ ପାଠ ଦିଅ, ନହେଲେ ମତେ ପରୀକ୍ଷାରେ ପାସ୍ କରେଇ ଦିଅ। କିନ୍ତୁ ଆମ ଗାଁର ଗୋଟେ ପିଲାଟା କହେ, ହେ ପ୍ରଭୁ, ଏଥର ଭସାଣିରେ ଅଧିକା ପିଲା ଅଧିକା ବିୟର ପିଇକି ବୋତଲ ପକାନ୍ତୁ, ମୁଁ ତାକୁ ସବୁ ନେଇକି ଲୁହା ଟିଣ ବାଲାକୁ ବିକିବି। ସାର୍, ମୁଁ ଆଗକୁ ଯାଇପାରିବି ତ?
ହଁ, ଆଗକୁ ଯାଇପାରିବ, ଚାଲିଗଲେ ଯାଇପାରିବନି, ଗୋଟେ ରିକ୍ସା କରିକି ଯିବାକୁ ପଡିବ।
ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା।